ଦେଖ ପିଲେ, ଭେରି ଗୁଡ୍ ମର୍ଣ୍ଣିଂ। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ନମେନକ୍ଲେଚର ଷ୍ଟାର୍ଟିଂ କଲେ, ମିନ୍ସ ୱାର୍ଡ ରୁଟ୍ କଥା ଶିଖିଲେ, ପ୍ରାଇମେରୀ ସଫିକ୍ସ କଥା ଶିଖିଲେ। ଆଜି ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ହିଁ କହିଥିଲି ସେକେଣ୍ଡାରୀ ସଫିକ୍ସ କଥା ଦେଖିବା। ଏଇଟା ହେଉଛି। ସୋ ତା ଆଗରୁ ମୁଁ କେତେଟା କ୍ୱେଶ୍ଚିନ୍ ବି ଦେଖ କରୁଛି, ଟିକେ ତମେ ପ୍ରିଭିୟସ୍ କନସେପ୍ଟକୁ ଆପ୍ଲାଏ କରିବାକୁ ଚେଷ୍ଟା କର। ଆର ନେମିଂଟା କେମିତି କରିବା? ସେମ୍ ଆମେ ଜାଣିଛେ, ଗୋଟେ ନମେନକ୍ଲେଚର ଲେଖିବାର ହେଲେ ମୋତେ ଫାଷ୍ଟ ୱାର୍ଡ ରୁଟ୍, ପ୍ରିଫିକ୍ସ ତ ଜାଣିନେ ଛାଡ଼, ପରେ ଦେଖିବା। ଫାଷ୍ଟ ଆମେ କ'ଣ ଦେଖିବା? ୱାର୍ଡ ରୁଟ୍ ଦେଖିବା। Word root, yes, word root କେତେଟା ଅଛି ପିଲେ? ୱାର୍ଡ ରୁଟ୍ ମୋର 5 ଅଛି। 5 ମାନେ ଆମେ ଜାଣିଛେ କ'ଣ? ପେଣ୍ଟ ପ୍ଲସ୍ ଏ ଡବଲ ବଣ୍ଡ ଅଛି ନା ଟ୍ରିପଲ ବଣ୍ଡ ଅଛି ନା ସିଙ୍ଗଲ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ବି ଅଛି, ଡବଲ ବଣ୍ଡ ଅଛି। ବଟ୍ ତମେ ସେମିତି କହିବନି, ଆରେ ସିଙ୍ଗଲ ବଣ୍ଡ ହେଇକି ଡବଲ ବଣ୍ଡ ଥିଲେ ଆମେ କ'ଣ ଭାବିବା? ସେଟାକୁ ଡବଲ ବଣ୍ଡ ବୋଲିକି ହିଁ ଭାବିବା। ଆଡ଼ିଆ ହେଉଛି। ସୋ ଏଇଟା କ'ଣ ହେଇଯିବ? ଇଏନ୍। ହେଲେ ଆମେ କ'ଣ ଜାଣିଛେ? ପୋଜିସନ୍ ମେନସନ୍ କରିବାକୁ ବାଧ୍ୟ ଆମକୁ। ସୋ ପୋଜିସନ୍ କେମିତି ମେନସନ୍ କରିବା? 1, 2, 3, 4, 5। କ୍ଲିୟର? ଏପଟ ଯଦି ମୁଁ ନେମିଂ କରିବି, 2 ନମ୍ବର ପୋଜିସନରେ ଆସିବ। ଏପଟ ଯଦି ନେମିଂ କରିବି, ଏପଟରୁ ଷ୍ଟାର୍ଟ କରିବି ମାନେ କେଉଁ ପୋଜିସନରେ ପଳେଇ ଆସିବ? 3 ନମ୍ବର ପୋଜିସନରେ ପଳେଇ ଆସିବ। ତେଣୁକରି ଆମେ 3 ନମ୍ବର ପୋଜିସନ୍ ନେବା ନା 2 ନମ୍ବର ପୋଜିସନ୍ ନେବା? ଅବଭିୟସଲି ଯେଉଁଟା କମ୍ ବୋଲି କହିଥିଲି, 2 ନମ୍ବର ପୋଜିସନ୍। ଆରେ ପିଲେ, ବହୁତ ରୁଲ୍ ଅଛି, ମୁଁ ତୁମକୁ ଆଗକୁ ଆଗକୁ ଗଲେ ବହୁତ ରୁଲ୍ କହିବି, ବଟ୍ ମୁଁ ଯେତିକି କହୁଛି ସେତିକି ଟିକେ ଭଲ କି ଶୁଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଆଇଡ଼ିଆ ହେଉଛି। ଆରେ ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଥିଲେ ତାର ଅଲଗା ପ୍ରକାର ନେମିଂ ଅଛି, ମୁଁ ସବୁ କହିବି ତୁମକୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଯେତିକି କହୁଛି ଭଲ କି ଶୁଣ, ପରଫେକ୍ଟ ଆମେ ନେମିଂରେ ହେଇଯିବା। ପେଣ୍ଟ ପ୍ଲସ୍ ଇଏନ୍ଇ, କେଉଁ ପୋଜିସନରେ ଇଏନ୍ଇ ଅଛି? ଏପଟ କରିବାନି କେବେ ବି, କାହିଁକି ଏପଟ ହେଲେ 3 ନମ୍ବର ପୋଜିସନ୍ ହେଉଛି, ଏପଟ କଲେ 2 ନମ୍ବର ହେଉଛି। That means 2। କ'ଣ ଲେଖିବି ପିଲେ? 2। କ୍ଲିୟର? କ'ଣ ଲେଖିଦେବି? ପେଣ୍ଟ 2 ଇଏନ୍ଇ। ବୁଝା ପଡ଼ୁଛି? ପେଣ୍ଟ 2 ଇଏନ୍ଇ ହେଇଯିବ। ପେଣ୍ଟ 2 ଇଏନ୍ଇ ହେଇଗଲା ଆମର ନେମିଂ ହେଇଯିବ। ଓକେ, ନେକ୍ସଟ ଆଉ ଗୋଟେ କରିବା। ଦେଖ, କପଟ ନେମିଂ କରିବା। ଆରେ ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ଥିଲେ ଅଲଗା ନେମିଂ ହେବ, ମୁଁ ଆଗକୁ କହିବି ସେଇଟା। ଅବଭିୟସଲି ଏପଟ ଏପଟ କରିବାନି। କେତେଟା କାର୍ବନ? 5ଟା। That means pent plus YNE। କେଉଁ ପୋଜିସନରେ ଲାଗିଛି? 2 ନମ୍ବର ପୋଜିସନରେ। That means pant କେତେରେ? 2 YN, pent 2 YN ହେଇଯିବ ନା ନାଇଁ? ହେଇଯିବ। ନେକ୍ସଟ କ'ଣ ଦେଖିବା? 1 ମିନିଟ୍। ହେଲା ପିଲେ, ଦେଖ ଏଇଟା କ'ଣ ହେଇଗଲା? ପେଣ୍ଟ 2 YNE ହେଇଯିବ। ନେକ୍ସଟ ଗୋଟେ ଦେଖ, ଏମିତି ଲେଖିବି, ସରି, CH3, ସରି, ଟ୍ରିପଲ ବଣ୍ଡ କରିଦେବା, CH triple bond C single bond CH2 C triple bond CH ହବ। ଆନା ଆମେ କେମିତି ଲେଖିବା ପିଲେ? କେତେଟା କାର୍ବନ? ଫାଷ୍ଟ 1, 2, 3, 4, 5, ପେଣ୍ଟ। ଏମିତି ଲେଖିଲା ବେଳକୁ ଭିଡ଼ିଓଟା ପଜ୍ କର, ନିଜେ ନେମିଂ ଲେଖୁଥିବ, ତାପରେ ଚେକ୍ କରୁଥିବ, ହେଲେ ତୁମକୁ ବି କନଫିଡେନ୍ସ ଆସିବ। ପେଣ୍ଟ ପ୍ଲସ୍ ଦୁଇଟା YNE ଅଛି, that means di YNE। Position add କରିବା, ପୋଜିସନ୍ ଏଡ୍ କରିବା ନା, କ'ଣ ଲେଖିଦେବି ଏଠି? ପେଣ୍ଟ। ପୋଜିସନ୍ କେତେରେ? 1 2 3 4, 1 4। ଏପଟ କଲେ ବି 1 2 3 4, 1 4, କିଛି ପ୍ରୋବ୍ଲେମ୍ ନାହିଁ। 1, 4 di YNE ହେଇଯିବ। ବଟ୍ କ'ଣ କହିଛି ତୁମକୁ? ପ୍ରାଇମେରୀ ସଫିକ୍ସ ହେଇକି ସେକେଣ୍ଡାରୀ ସଫିକ୍ସକୁ ଏଡ୍ କରିବି। ଏଡ୍ କଲାବେଳକୁ ଯଦି ପ୍ରାଇମେରୀ ସଫିକ୍ସର ଫାର୍ଷ୍ଟ ଲେଟର୍ କ'ଣ ଅଛି ପିଲେ? କନସୋନାଣ୍ଟ ଅଛି, ତାହେଲେ ପ୍ରାଇମେରୀ ସଫିକ୍ସର ୱାର୍ଡ ରୁଟ୍ର ଲାଷ୍ଟରେ ଗୋଟେ ଏ ଏଡ୍ ହେଇଯିବ। That means ଏଟା କ'ଣ ହେଇଯିବ? Penta 1, 4 di YNE। Very very important, ମନେ ରଖ। ଏଇଟା ଗୋଟେ ରୁଲ୍ ପିଲେ, IUPAC ଆମକୁ ରୁଲ୍ ଦେଇଛି, ମନେ ରଖିବାକୁ ପଡ଼ିବ। କ୍ଲିୟର ହେଇଗଲା? ଏତିକିର ନେମିଂ ପାର୍ଟ ସରିଲା। ନେକ୍ସଟ ଆମେ କୋଉଠିକୁ ଜମ୍ପ କରିବା? That is your secondary suffix. Clear? ଆରେ ୱାର୍ଡ ରୁଟ୍ ଆମେ ଜାଣିଲେ, ପ୍ରାଇମେରୀ ସଫିକ୍ସ ଜାଣିଲେ, ଦୁଇଟା ଯାକ ଏଡ୍ କରିଦେଲେ। ଏବେ କ'ଣ କରିବା? ସେକେଣ୍ଡାରୀ ସଫିକ୍ସ ଜାଣିବା, ସେ ସେକେଣ୍ଡାରୀ ସଫିକ୍ସକୁ ପ୍ରାଇମେରୀ ସଫିକ୍ସକୁ ଏଡ୍ କରିବା। କ୍ଲିୟର? କ'ଣ ଲେଖିଦେବା ଏଇଠି? Word root plus primary suffix plus secondary suffix. ଏ ଆଗରେ କ'ଣ ଥିବ? ପ୍ରିଫିକ୍ସ। ଏଟା ହେଉଛି ନେମିଂର ରୁଲ୍ ପିଲେ। Prefix plus word root plus primary suffix plus secondary suffix. ସେ ପ୍ରାଇମେରୀ ସଫିକ୍ସ ହେଇକି ୱାର୍ଡ ରୁଟ୍ର ଆମେ ଜାଣିଦେଲେ, ୱାର୍ଡ ରୁଟ୍କୁ ପ୍ରାଇମେରୀ ସଫିକ୍ସକୁ ଏଡ୍ ବି କରିଦେଲେ। ଏବେ ସେକେଣ୍ଡାରୀ ସଫିକ୍ସ କ'ଣ ଜାଣିବା। ସେକେଣ୍ଡାରୀ ସଫିକ୍ସ କ'ଣ? ଏ ସେକେଣ୍ଡାରୀ ସଫିକ୍ସ ପଢ଼ିବା ଆଗରୁ ପିଲେ ଆମେ ଟିକେ ଗୋଟେ ଜିନିଷ ଅଛି ଅର୍ଗାନିକ କେମିଷ୍ଟ୍ରିରେ, that is your functional group. Functional group ଏ ଜିନିଷକୁ ଜାଣିବାକୁ ପଡ଼ିବ। This functional group is a secondary suffix. ଆଉ କିଛି ବଡ଼ କଥା ନାହିଁ ପିଲେ, ଫଙ୍କସନାଲ ଗ୍ରୁପକୁ ଆମେ ସେକେଣ୍ଡାରୀ ସଫିକ୍ସ ବୋଲି କହିବା। ହେଲେ ଫଙ୍କସନାଲ ଗ୍ରୁପ ମାନେ କ'ଣ ଜାଣିବା ଆଗକୁ, ଫଙ୍କସନାଲ ଗ୍ରୁପ ମାନେ କ'ଣ, ବଟ୍ ଆକ୍ଚୁଆଲି ଏଇଟାର ମିନିଂ କ'ଣ, ଡେପ୍ଥ କନସେପ୍ଟକୁ ମୁଁ ଯାଉନି, କାହିଁକି ଆମେ ଆଗକୁ ପଢ଼ିବା ସବୁ ଯାକ ପିଲେ। ସିମ୍ପଲି ମୁଁ ଖାଲି ଓଭରଭ୍ୟୁ ଟଚ୍ କରିକି ଯାଉଛି। ଓକେ, ଫଙ୍କସନାଲ ଗ୍ରୁପ ମାନେ କ'ଣ ତମେ ଦେଖ, ଯେବେ ବି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଦେଖିଥିବ ବା ତମେ ଯଦି ଆଗରୁ କିଛି ପଢ଼ିଥିବ, ଏମିତି ମନେକର କୋଉ କୋଉ ପାଖରେ ଲେଖା ହେଇଥିବ CH3 CH2 OH। Okay, ଏ OH ଯୋଉଟା ଆସିଲା, OH ମାନେ କ'ଣ ପିଲେ? ତମେ ମେ ବି ଜାଣିଥିବ ଆଲକୋହଲ ବୋଲିକି। This is the functional group of alcohol. OH କୁ ଆମେ କ'ଣ ବୋଲି କହିବା? ଆଲକୋହଲ ବୋଲି କହିବା ପିଲେ। ଆଇଡ଼ିଆ ହେଉଛି ଏ ଯାକୁ ଆମକୁ ଜାଣିବାକୁ ପଡ଼ିବ। ଏମିତି ଆରେ ଖାଲି ସେମିତି ଗୋଟେ ସିମ୍ପଲ ଲାଇନ୍ ଏମିତିକା ଦେଉଥିବ କି ତମକୁ ସବୁବେଳେ ନେମିଂ? ନାଇଁ ନା। ଏମିତି ମନେକର କୋଉଠି ଦେଇଦେଲା, ଏମିତି ମନେକର କୋଉଠି ଦେଇଦେଲା, ଆର ନେମ୍ ପଚାରିବ, ଆମେ କହିବା କି ଏଇଟା ଏକ୍ସଟ୍ରା ଜିନିଷ ରହିଗଲା ନା ଏଇଟା ଭୁଲ ହେଇଗଲା କୋଶ୍ଚିନ୍ ବୋଲିକି? ନାଇଁ ପିଲେ, ଆମେ ସବୁ ଜାଗା ଜିନିଷ ପଢ଼ିବାକୁ ପଡ଼ିବ। ଆଇଡ଼ିଆ ହେଉଛି? ସୋ ଏଇଟା ହେଉଛି ତମର ଫଙ୍କସନାଲ ଗ୍ରୁପ୍ ପିଲେ। ଏମିତି ଆମର ଡିଫରେଣ୍ଟ ଫଙ୍କସନାଲ ଗ୍ରୁପ୍ ଅଛି। ଫାର୍ଷ୍ଟ ଆମେ ଫଙ୍କସନାଲ ଗ୍ରୁପକୁ ଚିହ୍ନିବାକୁ ପଡ଼ିବ, ତାପରେ ସେକେଣ୍ଡାରୀ ସଫିକ୍ସ କଥା ଦେଖିବା। କ୍ଲିୟର? ସୋ ଚିହ୍ନିବା ଫାର୍ଷ୍ଟ। ଦେଖ, ମୁଁ ଗୋଟେ ବକ୍ସ କରିଦେଉଛି, ତମେ ବି ଏମିତି ବକ୍ସ କରିକି ଲେଖିଦେବ ପିଲେ। କ୍ଲାସ୍ ଅଫ୍ ଅର୍ଗାନିକ କମ୍ପାଉଣ୍ଡ ଲେଖିଦେବା, class of organic compound. Okay, class of organic compound. Next, functional group.
ଗୋଟେ କଲମ ହେଉଛି କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ, ଆଉ ଗୋଟେ କଲମ ହେଉଛି ପିଲେ ତମର functional group. Clear? Okay. First one ଭଲ କି ଶୁଣ, very important. First one alkane. ଆମେ ଜାଣିଛେ ଆଲକେନ୍ ଗୋଟେ କେମିତି ଥିବ ରେ? କାର୍ବନ ହେଇକି କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ। ଯଦି ସିଙ୍ଗଲ ବଣ୍ଡ ଆସୁଛି ତାହେଲେ ତମେ ତାକୁ କ'ଣ ବୋଲି କହିବା? ଗୋଟେ ଆଲକେନ୍ ବୋଲି କହିବା। ହେଲେ ତମେ କହିବ ସାର୍ ସେଟା ତ ପ୍ରାଇମେରୀ ସଫିକ୍ସରେ କହିଲେ। ଆରେ ପିଲେ, ସେଟା କ'ଣ ସଫିକ୍ସଟା ନା ନାହିଁ? ମୁଁ ତିନିଟା ଆହୁରି ଏଡ୍ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତମେ ଯଦି କହିବ ନାଇଁ ସାର୍ ଆମେ ଏଡ୍ କରିବାନି, ତିନିଟା ଛାଡ଼ିକି ତମେ ମନେ ରଖିଲେ ଚଳିବ। ଆଇଡ଼ିଆ ହେଉଛି। ସେକେଣ୍ଡ ଆଲକିନ୍ କ'ଣ ଥିବ ରେ? ଡବଲ ବଣ୍ଡ ଥିବ। ତାପରେ କ'ଣ ଆଲକାଇନ୍ କ'ଣ ଥିବ ଏଠି? ଟ୍ରିପଲ ବଣ୍ଡ ଥିବ। କ୍ଲିୟର ନା ନାଇଁ ରେ? ହେଇଯିବ। ଆରେ କ'ଣ କରିଦେବା? ଏମିତି କରିଦେବା। ଏଠି ଦୁଇଟା, ଏଠି କ'ଣ ଥିବ? ଗୋଟେ ଗୋଟେ ହେଇଯିବ। ତିନିଟା ଫଙ୍କସନାଲ ଗ୍ରୁପ୍ ସରିଲା ବୋଲି ଭାବ। ଲିଭେଇ ଦେଉଛି ଏଇଟା। ନେକ୍ସଟ 4 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ଚେଷ୍ଟା କର। ଏଇଟା ଯେମିତି ତମେ ଆଇଡ଼ିଆ କର, କେମିତି ଏଇଟା ତମେ କେମିତି ମନେ ରଖୁଛ ମନେ ରଖ, ବଟ୍ ମନେ ରଖିବାକୁ ପଡ଼ିବ। ଆଇଡ଼ିଆ ହେଉଛି, ହଁ, କେମିତି ମନେ ରଖୁଛ ମୁଁ ଜାଣିନି, ବଟ୍ ତମେ ନେକ୍ସଟ ଭିଡ଼ିଓ ବା ନେକ୍ସଟ କ୍ଲାସ୍କୁ ଗଲାବେଳକୁ ଏତିକି ଫଙ୍କସନାଲ ଗ୍ରୁପ୍ ତମକୁ ମନେ ରହିଯିବାର ଅଛି। ତମେ ଗୋଟେ ଷ୍ଟ୍ରକ୍ଚର ଦେଖିବ, ଷ୍ଟ୍ରକ୍ଚର ଯଦି OH ଦିଶୁଛି ତାହେଲେ ଜାଣିଦେବ ନାଇଁ ସେଟା ଆଲକୋହଲ ଲେଖା ହେଇଛି। ଆଇଡ଼ିଆ ହେଉଛି ଆଲକୋହଲ। ତମେ ଯୋଉଠି ବି ଦିଶିବ OH, that is your alcohol. ତମେ ଯୋଉଠି ତମକୁ ଦିଶିଲା OH ଯଦି ଦିଶିଲା ତମେ କ'ଣ ବୋଲି ଭାବିବ ପିଲେ? That is your alcohol. Clear? 5 number aldehyde. Idea ହେଉଛି that is your C double bond O H. A functional group ଯୋଉଠି ଅଛି C double bond O H, or ଆମେ ଆକୁ ଏମିତି ଲେଖିପାରିବା ପିଲେ CHO। ଯୋଉଠି ଏ ଫଙ୍କସନାଲ ଗ୍ରୁପ ଅଛି ତାହେଲେ ସେ କ୍ଲାସ୍ ଅଫ୍ ଅର୍ଗାନିକ କମ୍ପାଉଣ୍ଡ ହେଉଛି ପିଲେ ଆଲଡିହାଇଡ୍। ଆଇଡ଼ିଆ ହେଉଛି ନା ନାହିଁ କିଛି? ଆଇଡ଼ିଆ ହେଉଛି ପିଲେ କିଛି? ଆଲକୋହଲ କ'ଣ ଥିଲା ଆଲକୋହଲ ବୋଲି ଭାବିବରେ ତମେ? ଆଲକେନ୍, ଆଲକିନ୍, ଆଲକାଇନ୍ ତିନିଟା ସରିଲା। ନେକ୍ସଟ ଆଲକୋହଲ କହିଲି, ଯୋଉଠି OH ଅଛି ଯେଡ଼େ ବଡ଼ ଷ୍ଟ୍ରକ୍ଚର ଥାଉ, ମନେକର CH3 CH2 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 OH ଏମିତି ଅଛି, ତାହେଲେ ତମେ କ'ଣ ବୋଲି ଭାବିବ? This is your alcohol. ମନେକର ଏମିତି ଅଛି CH3 CH ତଳେ OH ଏପଟ side CH3, this is also alcohol. କ'ଣ ଅଛି ତମର? OH ଅଛି। ଯୋଉଠି CHO group ଅଛି ବା C double bond OH group ଅଛି, that is your aldehyde. Example ଗୋଟେ ଲେଖିଦେଉଛି ପିଲେ, ଏମିତି ଥିବ CH3 CH2 C double bond OH। କୋଉ ଗ୍ରୁପରେ ଏଇଟା? CHO ବା C double bond OH, और ଏମିତି ବି କୋଉଠି କୋଉଠି ଲେଖା ହେଇଥିବ, କନଫ୍ୟୁଜ ହବନି। CH3 CH2 CHO ଥିବ, ନହେଲେ ଏମିତି ବି ଥାଇପାରେ, ଏମିତି ବି ଥାଇପାରେ, ଯୋଉଟା ବି ଥିଲେ କିଛି ପ୍ରୋବ୍ଲେମ ନାହିଁ। ଯଦି ଏମିତି ଅଛି ତାହେଲେ that is our aldehyde. Clear? ବୁଝା ପଡୁଛି? ପ୍ରୋବ୍ଲେମ ନାହିଁ କିଛି ପିଲେ? ହଁ, ଆମେ ଆଲକୋହଲ ହେଇକି ଆଲଡିହାଇଡ୍କୁ ଚିହ୍ନି ଦେଇପାରିବା, କିଛି ପ୍ରୋବ୍ଲେମ ନାହିଁ। ଓକେ, ନେକ୍ସଟ ଫଙ୍କସନାଲ ଗ୍ରୁପକୁ ମୁଁ ଆସୁଛି, number 6, that is your ketone. Ketone କେମିତି ଥିବ ଦେଖିବାକୁ? ଏମିତି ଥିବ ପିଲେ। ଆଇରେ କ'ଣ ଥିଲା? C double bond O H ଥିଲା। ଆଇରେ ସିମ୍ପଲି କ'ଣ ଥିବ? C double bond O ଥିବ। ଏକ୍ଜାମ୍ପଲ ଲେଖିଦେଉଛି, ଆଇଡ଼ିଆ କର। ଏମିତି ଥିବ ପିଲେ, CH3 CH2 C double bond O CH2 CH3 ହେଲା। ଯଦି ଗୋଟେ ପାଖରେ continue C double bond H ଅଛି, that is your aldehyde. Okay, ଯଦି ଏମିତି ଦେଖ, ଏଇଠି ଆଉ କ'ଣ ସି ଡବଲ ବଣ୍ଡ ଏଚ୍ ରହିଲା କି? ଖାଲି କ'ଣ ରହିଲା? ସି ଡବଲ ବଣ୍ଡ ଓ ରହିଲା। That is your ketone. Very very important ପିଲେ। ଆଲକେନ୍, ଆଲକିନ୍, ଆଲକାଇନ୍ ସରିଲା। ନେକ୍ସଟ ଆଲକୋହଲ, ଆଲଡିହାଇଡ୍, କିଟୋନ୍ ସରିଲା। କେତେଟା ହେଇଗଲା? ଛଅଟା ଫଙ୍କସନାଲ ଗ୍ରୁପ ସରିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। କିଟୋନ୍ କେମିତି ଚିହ୍ନିବା? ଯଦି simply C double bond O ଥିବ। ଆଲଡିହାଇଡ୍ କେମିତି ଚିହ୍ନିବା? ସି ଡବଲ ବଣ୍ଡ ଏଚ୍ ଥିଲେ ତାକୁ ଆଲଡିହାଇଡ୍ ବୋଲି ଚିହ୍ନିବା। ଆଲକୋହଲ କେମିତି ଚିହ୍ନିବା? ଓ ଏଚ୍ ଥିଲେ ତାକୁ ଆଲକୋହଲ ବୋଲି ଚିହ୍ନିବା। ହେଇଗଲା 6 ନମ୍ବର। ନେକ୍ସଟ ଆସିବା 7, that is your carboxylic acid. Carboxylic acid କୁ ଆମେ କେମିତି ଚିହ୍ନିବା? କାର୍ବୋକ୍ସିଲିକ ଏସିଡ୍ ମନେ ରଖ ପିଲେ, C double bond O OH। ଟିକେ ଟିକେ ଚେଞ୍ଜ ହବ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଲଡିହାଇଡ୍ରେ କ'ଣ ରହିଲା ରେ? ସି ଡବଲ ବଣ୍ଡ ଏଚ୍ ରହିଲା। କିଟୋନରେ ସି ଡବଲ ବଣ୍ଡ ଓ ଖାଲି ରହିଲା। କାର୍ବୋକ୍ସିଲିକ ଏସିଡ୍ରେ C double bond O OH ରହିଲା। ଆଇଡ଼ିଆ ହେଉଛି? ହେଲେ ତମେ ଏମିତି ଆଇଡ଼ିଆ କରିଦେବନି ରେ, ସାର୍ ଏଇଟା ହେଉଛି କିଟୋନ୍, ଏଇଟା ହେଉଛି ତମର ଗୋଟେ ଆଲକୋହଲ। ନାଇଁ, ଏଇଟା କ'ଣ ଅଛି? ମିଶିକି ଗୋଟେ ପାଖରେ ଅଛି। ଯଦି ମିଶିକି ଅଛି, that is your carboxylic acid. କେମିତି ଥିବ ଦେଖ, ଏକ୍ଜାମ୍ପଲ୍ ଲେଖି ଦେଉଛି। CH3 CH2 C double bond O OH ଅଛି ନା ନାହିଁ ମିଶିକିରି ପିଲେ? ଏଇଟା ହେଉଛି କାର୍ବୋକ୍ସିଲିକ ଏସିଡ୍ ଗ୍ରୁପ୍ ହେଇଯିବ। ବୁଝା ପଡ଼ିଲା? କେତେଟା ଗଲା ଫଙ୍କସନାଲ ଗ୍ରୁପ୍? 7 ନମ୍ବର ଫଙ୍କସନାଲ ଗ୍ରୁପ୍ ଗଲା। ନେକ୍ସଟ ନିଜେ ଖାତାରେ ଲେଖିଦେବ, ନହେଲେ ଆଇଡ଼ିଆ ହେବନି ପିଲେ। Next functional group 8, that is your ether. କ'ଣ ଲେଖିଲି? ଇଥର ଲେଖିଲି, ETHER, E extra ହେଇଯାଇଛି, ଇଥର। ଓକେ, ଫଙ୍କସନାଲ ଗ୍ରୁପ୍ ହେଉଛି ପିଲେ ଏଇଟା ଓ। ଏପଟ ସାଇଡ୍ କ'ଣ ଗୋଟେ ଥିବ, ସେପଟ ସାଇଡ୍ କ'ଣ ଗୋଟେ ଥିବ, ମଝିରେ ଓ ଥିବ। That is your ether. Example ଲେଖି ଦେଉଛି ଦେଖ, CH3 CH2 O CH2 CH3। ଏମିତି ଯଦି ଥିବ ତାହେଲେ ଆମେ ତାକୁ କ'ଣ ବୋଲି କହିବା? ଇଥର ବୋଲି କହିବା। ହେଇଯିବ? ବୁଝା ପଡୁଛି ନା ନାଇଁ ପିଲେ? That is your ether ହେଇଗଲା 8 ନମ୍ବର ଫଙ୍କସନାଲ ଗ୍ରୁପ। ନେକ୍ସଟ ଲେଖିବା 9 number, that is your acid chloride. ମନେ ରଖ ପିଲେ, ଏସିଡ୍ କ୍ଲୋରାଇଡ୍। ଆକୁ ଆମେ କେମିତି ଲେଖିବା? C double bond O Cl। ଦେଖ, ଟିକେ ଟିକେ simply change. C double bond O Cl ମାନେ ତାକୁ କ'ଣ କହିବା? ଏସିଡ୍ କ୍ଲୋରାଇଡ୍ କହିବା। ଯଦି ଏଚ୍ ଥାନ୍ତା ବୋଇଲେ ଏଠି ଆଲଡିହାଇଡ୍, ଯଦି OH ଥାନ୍ତା କାର୍ବୋକ୍ସିଲିକ ଏସିଡ୍, କିଛି ନଥାନ୍ତା ତାହେଲେ ତମର that is your ketone. Clear ହେଇଯିବ? That is your acid chloride. Next number 10, number 10, that is your acid amide. Acid amide, C double bond O, ଏଇଠି ଲେଖିଦେବି NH2. Clear? C double bond O NH2, that is your acid amide. Acid amide ହେଇଯିବ ପିଲେ? କ୍ଲିୟର? କେତେଟା ହେଇଗଲା ଫଙ୍କସନାଲ ଗ୍ରୁପ? 10ଟା ଫଙ୍କସନାଲ ଗ୍ରୁପ ହେଇଗଲା। ନେକ୍ସଟ ଇଷ୍ଟର, 11 number, ESTER, ester. Ester କେମିତି ଥିବ ପିଲେ? ଏମିତି ଦେଖ। ଓକେ, ଏମିତି ଲେଖିଦିଅ C double bond O O R। R ବୋଲିକି ଆମେ କହିପାରିବା, ନହେଲେ ସେମିତି ଛାଡ଼ି ଦେଇପାରିବା। ଆର୍ କ'ଣ ତମେ ଜାଣିନ, ତେଣୁକରି ମୁଁ ଏମିତି ଛାଡ଼ିଦେଲି। କ୍ଲିୟର? ଏମିତି ଯଦି ଥିବ, ଆରେ ପିଲେ ଦେଖ, ଖାଲି ଏମିତି ମାନେ ଏଇଟା କ'ଣଟା? ଇଥର। ଇଷ୍ଟର କ'ଣ ଆସିବ ସେତେବେଳେ? ସି ଡବଲ ବଣ୍ଡ ଓ ଥିବ, ତା ସାଙ୍ଗରେ ଗୋଟେ ଓ ମିଶିକି ଥିବ, ତାହେଲେ ଆମେ ତାକୁ ଇଷ୍ଟର ବୋଲି କହିବା। ଏକ୍ଜାମ୍ପଲ ଏମିତି ଲେଖିଦେବି, ଦୁଶୁଛି ନା ନାହିଁ ଦେଖ ପିଲେ। ଦେଖ, ମୁଁ ଏମିତି ଲେଖିଦେବି example, CH3 CH2 C double bond O CH2 CH3। ଏଇଟା ଯଦି ଏମିତି ଆସିଲା ଗୋଟେ functional group, that is called your ester. ଦେଖ କ'ଣ କ'ଣ କହିଲେ ପିଲେ ଆମେ? ଆଲକେନ୍, ଆଲକିନ୍, ଆଲକାଇନ୍ ତିନିଟା ଗଲା। ତାପରେ ଆଲକୋହଲ, Aldehyde, ketone, carboxylic acid, ତାପରେ ether, acid chloride, acid amide, ester। 11ଟା ହେଲା ପିଲେ ଆମର। ହବ ନା ନାଇଁ ରେ? ହଁ, ଏତିକି ମନେ ରଖ, 11ଟା ଫଙ୍କସନାଲ ଗ୍ରୁପ। ଆମେ କ'ଣ କରିବା? ସେକେଣ୍ଡାରୀ ସଫିକ୍ସକୁ ଯିବା। ଫଙ୍କସନାଲ ଗ୍ରୁପ ଜାଣିଦେଲେ, ହେଲେ ଗୋଟେ ସେକେଣ୍ଡାରୀ ସଫିକ୍ସ ଯଦି କ'ଣ ଥିବ, ମୋର ଅର୍ଗାନିକ କମ୍ପାଉଣ୍ଡରେ ଥିବ, ତାହେଲେ ମୁଁ କେମିତି ନେମିଂ କରିବି? ମନେକର ମୋତେ ଏମିତି ଦେଇଦେବ, CH3 CH2 CH2 C double bond OH, ଏମିତି ଦେଲା, ଆର ନେମିଂ କର ବୋଲି କହିବ। ଯଦି ଆର ନେମିଂ ମୋତେ କର ବୋଲି କହିବ, ତାହେଲେ ମୁଁ କ'ଣ କରିବି? ଆଇଡ଼ିଆ ହେଉଛି? ସେ କ'ଣ କ'ଣ ଆଇରେ ପ୍ରେଜେଣ୍ଟ ରହିଲା? କାର୍ବନ ଆଟମ୍ ପ୍ରେଜେଣ୍ଟ ରହିଲା, that means word root present ରହିଲା, ସିଙ୍ଗଲ ବଣ୍ଡ ଅଛି, ପ୍ରାଇମେରୀ ସଫିକ୍ସ ପ୍ରେଜେଣ୍ଟ ରହିଲା। ନେକ୍ସଟ କ'ଣ? ଏଇଟା ସେକେଣ୍ଡାରୀ ସଫିକ୍ସ ଅଛି, ସେକେଣ୍ଡାରୀ ସଫିକ୍ସ ଆସିଲା। ସୋ ଫାର୍ଷ୍ଟ ମୁଁ କ'ଣ ଲେଖିବି? ୱାର୍ଡ ରୁଟ୍ ଲେଖିବି, ପ୍ରାଇମେରୀ ସଫିକ୍ସ ଲେଖିବି, ସେକେଣ୍ଡାରୀ ସଫିକ୍ସ ଲେଖିବି। ହେଲେ ଏଇଟା ତ ଗୋଟେ ଆଲଡିହାଇଡ୍ ଆସିଲା। ହେଲେ ଯଦି ଆଲଡିହାଇଡ୍ ଆସିଲା, ମୁଁ ଆଲଡିହାଇଡ୍ ବୋଲି ଲେଖିଦେବି କି? ଏମିତି ଲେଖିଦେବି କି ରେ? କେତେଟା କାର୍ବନ? 1, 2, 3, 4। That means but plus ane plus aldehyde, ଏମିତି ଲେଖିଦେବି କି ନାଇଁ? ଆଲଡିହାଇଡ୍ ଯଦି ଆସିଲା, ତା ପାଇଁ ସମଥିଙ୍ଗ ରୁଲ୍ ଅଛି, ଆମେ ସେଇଟା ଲେଖିବାକୁ ପଡ଼ିବ। ଯଦି ଆଲଡିହାଇଡ୍ ଆସିଲା, ସେକେଣ୍ଡାରୀ ସଫିକ୍ସରେ କ'ଣ ଏଡ୍ ହେବ? ଯଦି କିଟୋନ୍ ଆସିଲା, ସେକେଣ୍ଡାରୀ ସଫିକ୍ସରେ କ'ଣ ଏଡ୍ ହେବ? ସେ ଜିନିଷ ଆମକୁ ଲେଖିବାକୁ ପଡ଼ିବ ପିଲେ। ଓକେ, ଆସ ଦେଖିବା ସେଇଟା କେମିତି ଲେଖିବା। ଦେଖ ପିଲେ, ସେକେଣ୍ଡାରୀ ସଫିକ୍ସ କଥା ଚିନ୍ତା କରିବା। ଆକ୍ଚୁଆଲି ମୋତେ ଏମିତି ନେମିଂ ଦେଇଥିବ, ତାହେଲେ ମୁଁ କେମିତି କରିବି? ହେଲା, ଦେଖ, ଯେତେଟା ଇମ୍ପୋର୍ଟାଣ୍ଟ, 11ଟା ତ ତୁମକୁ କହିଲି ବୋଧହୁଏ, ଯେତେଟା ଇମ୍ପୋର୍ଟାଣ୍ଟ ମୁଁ ସେ ଜିନିଷ ଲେଖୁଛି, ଆଗକୁ ସବୁ ଯାକ ପଢ଼ିବା। ଆଲକୋହଲ ଫଙ୍କସନାଲ ଗ୍ରୁପ୍ କେମିତି ଥିବ ରେ? OH ଥିବ। ହେଲା, ଏଇଠି ସେକେଣ୍ଡାରୀ ସଫିକ୍ସ, ସେକେଣ୍ଡାରୀ ସଫିକ୍ସ କ'ଣ ଲେଖିବା? ଦୁଶୁଛି ନା ପିଲେ ଏଇଟା? ଓକେ, ସେକେଣ୍ଡାରୀ ସଫିକ୍ସ ଆମେ କେମିତି ଲେଖିବା? ଆଲକୋହଲ ତ ହେଇଗଲା କ'ଣ? Class of organic compound. ସେ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡର ଫଙ୍କସନାଲ ଗ୍ରୁପ୍ ହେଉଛି OH। ସେକେଣ୍ଡାରୀ ସଫିକ୍ସ କେମିତି ଲେଖିବା? ଏଇଟା ହେଇଛି OL ପିଲେ। କ'ଣ OL? ଏମିତି ମନେକର ଲେଖା ହେଇଥିବ, ଦେଖ, CH3 CH2 OH। First କ'ଣଟା? ପ୍ରାଇମେରୀ ସଫିକ୍ସ। କେତେଟା କାର୍ବନ ଅଛି ରେ? ଦୁଇଟା, that means eth। Single bond ଅଛି ନା ଡବଲ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି, that means ane। Functional group କ'ଣ ଅଛି? OH, ମାନେ ଆଲକୋହଲ। ଆଲକୋହଲର ସେକେଣ୍ଡାରୀ ସଫିକ୍ସ କ'ଣ? OL। Add କରିଦେବି, ହେଇଯିବ। କ'ଣ ହବ ନା କୁହ? ଇଥ୍। ଆମେ ଜାଣିଛେ, ଏ ଦୁଇଟାକୁ ଏଡ୍ କରିବା। ଏଇଟା ସେକେଣ୍ଡାରୀ ପ୍ରାଇମେରୀ ସଫିକ୍ସରେ କ'ଣ ଅଛି? କନସୋନେଣ୍ଟ ଅଛି କି ନାହିଁ? ସୋ ଲାଗିଯିବ ane। Clear? ଭଲ କି ଶୁଣ। ଏନି ହେଇଗଲା। କ'ଣ ଏବେ ଏଡ୍ କରିବା? ସେକେଣ୍ଡାରୀ ସଫିକ୍ସକୁ ପ୍ରାଇମେରୀ ସଫିକ୍ସରେ ଏଡ୍ କରିବା। Very important concept. ଯଦି ସେକେଣ୍ଡାରୀ ସଫିକ୍ସର ଫାର୍ଷ୍ଟ ଲେଟର ଗୋଟେ ଭାୱେଲ ହେଇଥିବ, ମାନେ A E I O U ହେଇଥିବ, ଯଦି ଗୋଟେ ଭାୱେଲ ହେଇଥିବ, ତାହେଲେ ଇଟା ରିମୁଭ୍ ହେଇଯିବ। ଯଦି କନସୋନେଣ୍ଟ ହେଇଥିବ, ଇ ରିମୁଭ୍ ହବ ନାହିଁ। କ୍ଲିୟର? Very important. ହେଲେ କ'ଣ ହବ ପିଲେ? ଏଇଟା ଗୋଟେ ଭାୱେଲ, ଯେତେବେଳେ ଏଇଟା ଲାଗିଲା ଇ ରିମୁଭ୍ ହେଇଯିବ, କ'ଣ ଲାଗିଯିବ? ଓ ଇଥେନ୍। ଇ କଟିକି OL ଲାଗିଗଲା। ପୋଜିସନ୍ ଆମେ ଦେଇଦେବା।
ଆମେ ସବୁବେଳେ ତ ପୋଜିସନ୍ ଦେଉଛେ। ଏଇଟା କେତେ ନମ୍ବର? ଆରେ ଏଇଟା ଦେବା କି କାର୍ବନ ନାଇଁ ନା ଏରେ ଏଇଟା 1, ଏଇଟା 2। ତମେ କହିବ ସାର୍ ଏପଟରୁ 1 ଦେଇଥାନ୍ତେ। ନାଇଁ ପିଲେ, ଯେଉଁଠି ଫଙ୍କସନାଲ ଗ୍ରୁପ୍ ଅଛି ସେଇଟାକୁ ଆମେ 1 ଦେବା ସବୁବେଳେ। ଏପଟେ 1 ଦେଲେ ହେବ କି? ଆରେ ଏଇଠୁ ଷ୍ଟାର୍ଟ ହେଉଛି ପରା। 1 ନମ୍ବର ପୋଜିସନରେ କ'ଣ ଲାଗିଛି? OH ଲାଗିଛି। ଯେଉଁଟା ସବୁବେଳେ ଲୋୟର ନମ୍ବର ଲାଗୁଥିବ ତାକୁ ଦେବାକୁ ଚେଷ୍ଟା କରୁଥିବ। ହେଲେ କ'ଣ ହେଇଯିବ? ଇଥେନ୍ 1 OL ହବ ନା ନାଇଁ ରେ? ହେଇଯିବ। ଆଉ ଗୋଟେ ଲେଖୁଛି ଦେଖ, CH3 CH2 CH2 OH। କ'ଣ ଲେଖିବି କୁହ? କେତେଟା କାର୍ବନ? ତିନିଟା। That means prop single bond N plus OL ହବ। କ'ଣ ହେଇଯିବ ଏଇଟା? ପ୍ରପ୍ ଏନ୍ 1 ପୋଜିସନରେ OL, କାହିଁକି ଇଟା ରିମୁଭ୍ ହେଇଯିବ, ଓ ଯେହେତୁ ଅଛି ପ୍ରୋପେନ୍ 1 OL ହେଇଗଲା। କ୍ଲିୟର। ନେକ୍ସଟ ଆଲଡିହାଇଡ୍ କ'ଣଟା ଗ୍ରୁପ୍? CHO। ଯଦି ଏଇଟା ଅଛି ଆର ସେକେଣ୍ଡାରୀ ସଫିକ୍ସ ହେଉଛି AL ପିଲେ, AL। ତାର ଆଲକୋହଲର OL, ଆଲଡିହାଇଡ୍ର ହେଉଛି ପିଲେ AL। AL ବୁଝା ପଡ଼ୁଛି କ'ଣ ସେଇଟା? AL। କ'ଣ ଲେଖିବି? ଏକ୍ଜାମ୍ପଲ୍ ଲେଖିବି CH3 CH2 CHO। ଆରେ କାର୍ବନ ଅଛି, 1 ନମ୍ବର ପୋଜିସନ୍ ଆକୁ ଦେବା, ଏଇଟା 2, ଆକୁ 3। ତମେ କହିବ ସାର୍ ଏପଟେ 1 ଦେଲେନି। ଆରେ ଫଙ୍କସନାଲ ଗ୍ରୁପକୁ ସବୁବେଳେ ଲୋୟର ପୋଜିସନ୍ ଦେବାକୁ ଚେଷ୍ଟା କରିବ। ସୋ 1 ନମ୍ବର ପୋଜିସନ୍ ସେଟା ହେଲା। କେତେଟା କାର୍ବନ ଅଛି ମୋ ପାଖରେ? ତିନିଟା। That means କ'ଣ ଲେଖିଦେବି ଏଇଠି? ପ୍ରପ୍ ସିଙ୍ଗଲ ବଣ୍ଡ ଅଛି ନା ଡବଲ ବଣ୍ଡ ଅଛି ନା ଟ୍ରିପଲ ବଣ୍ଡ? ସିଙ୍ଗଲ ବଣ୍ଡ ଅଛି। That means କ'ଣ ଲେଖିବି? ANE plus secondary suffix କ'ଣ? AL। ଏଠି ଏଡ୍ କରିଦେବି AL। ଯେହେତୁ AL ଅଛି ଇଟା ରିମୁଭ୍ ହେଇଯିବ। ସୋ କ'ଣ ଲେଖିଦେବି? ପ୍ରପ୍ AN, ଇଟା କଟିବ, L ଲାଗିବ ପୋଜିସନ୍ 1 L, propan 1 L ହେଇଯିବ। କ୍ଲିୟର? ସେମିତି କାର କିଟୋନ୍, କିଟୋନ୍ର ଫଙ୍କସନାଲ ଗ୍ରୁପ୍ କ'ଣ? C double bond O। ବୁଝା ପଡ଼ୁଛି? କିଟୋନ୍ର ଫଙ୍କସନାଲ ଗ୍ରୁପ୍ କ'ଣ ରେ ପିଲେ? C double bond, sorry, C double bond O ହେଇଗଲା। C double bond O, ତାକୁ ଆମେ କ'ଣ ଲେଖିବା? ସେକେଣ୍ଡାରୀ ସଫିକ୍ସ ହେଉଛି ତାର ONE ପିଲେ। ଓକେ, ଏକ୍ଜାମ୍ପଲ୍ ଲେଖିଲେ ବୁଝିଯିବ। କ'ଣଟା ଏକ୍ଜାମ୍ପଲ୍? ଏମିତି ଲେଖିବି CH3 C double bond O CH3। ବୁଝା ପଡ଼ୁଛି? ହେଲେ ତମେ କହିବ ସାର୍ ଏବେ 1 ନମ୍ବର ପୋଜିସନ୍ କେଉଁଠି ଦେବା? ଏଇଟା ମଝିରେ ଅଛି ପିଲେ, ତେଣୁକରି ଆମେ କେଉଁ ଗୋଟେ ଏଣ୍ଡରୁ ସବୁବେଳେ ନେମିଂ କରିବାକୁ ପଡ଼ିବ। 1 2 3, 1 2 3 ବୋଲେ କେତେଟା କାର୍ବନ ଅଛି ଏଠି? ପ୍ରପ୍ ପ୍ଲସ୍ କ'ଣଟା? Primary single bond N plus କ'ଣଟା ଏଇଟା? ON ହେଇଯିବ। ହବ ନା ନାହିଁ ପିଲେ? ସୋ କ'ଣ କର, ଇଟା ରିମୁଭ୍ ହେଇଯିବ, ON ପଳେଇ ଆସିବ। କ'ଣ ଲେଖିଦେବି ଏଇଟା? ପ୍ରପ୍ ON ଏଇଟା, that means propanone. Position ଯଦି ଦେଇଦେବା କ'ଣ ପଳେଇ ଆସିବ ରେ? ଦୁଶୁଛି ନା? ଓକେ, ଯଦି ପୋଜିସନ୍ ଦେଇଦେବା କ'ଣ ପଳେଇ ଆସିବ? Prop N 2 ON, propane 2 ON ହେଇଯିବ। ବୁଝା ପଡ଼ୁଛି? କ୍ଲିୟର? ଏଇଟା ହେଇଗଲା ପିଲେ ମୋର କିଟୋନ୍। ଯଦି ଫଙ୍କସନାଲ ଗ୍ରୁପ୍ ଅଛି ତାହେଲେ ଆମେ ସେକେଣ୍ଡାରୀ ସଫିକ୍ସ କ'ଣ ଲେଖିବା। ଓକେ, ନେକ୍ସଟ ଆସ। ଦେଖ ପିଲେ, ନେକ୍ସଟ ଆମେ ଯିବା carboxylic acid. Carboxylic acid functional group କ'ଣ ରେ? C double bond OH or ଏମିତି ବି ଥିବ COOH। Okay, ହେଲେ ଯଦି ଏଇଟା ଅଛି ତାହେଲେ ସେକେଣ୍ଡାରୀ ସଫିକ୍ସ ଆମେ କ'ଣ ଲେଖିବା? ମନେ ରଖ ଅଇକ୍ ଏସିଡ୍। ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ କ'ଣ ଦେଖିବା? ଏମିତି ଥିବ CH3 CH2 CH2 COOH, ଏମିତି ମନେକର ଅଛି। ଫାର୍ଷ୍ଟ ହେଉଛି ୱାର୍ଡ ରୁଟ୍। କେତେଟା କାର୍ବନ ଅଛି? ଚାରିଟା। That means but plus single bond ଅଛି, that means ANE plus କ'ଣ ସେକେଣ୍ଡାରୀ ସଫିକ୍ସ କ'ଣ ଅଛି ରେ? Oic acid, carboxylic acid, that means oic acid. Clear?
ସବୁ ଯାକ ମିଶାଇ ଦିଅ। ବ୍ୟୁଟ୍ ଏନି କିଛି ନାହିଁ। ହଁ, ଯେହେତୁ କନସୋନେଣ୍ଟ ନାହିଁ, ତାହେଲେ ଆମେ କିଛି ପ୍ରୋବ୍ଲେମ୍ ନାହିଁ। ଇଟା ରହିବ କି ନାହିଁ? କାହିଁକି ନା ଆ ପାଖରେ ସେକେଣ୍ଡାରୀ ସଫିକ୍ସର ଫାର୍ଷ୍ଟ ଲେଟର କ'ଣ ଅଛି ମୋର? ଭାୱେଲ୍ ଅଛି। ସୋ ଏ ଇ କଟିଯିବ। Oic acid, butanoic acid. So ଆମେ କ'ଣ ଦେବାକୁ ପଡ଼ିବ? ତାକୁ ପୋଜିସନ୍ ଦେବାକୁ ପଡ଼ିବ। କେଉଁଠୁ ନେମିଂ କରିବି? ଯେଉଁଠି ଫଙ୍କସନାଲ ଗ୍ରୁପ୍ ଅଛି, ତାକୁ ଲୋୟର ନମ୍ବର ଦେବାକୁ ଚେଷ୍ଟା କରିବ। ସୋ 1, 2, 3, 4। ସୋ କ'ଣ ହେବ ଏଇଟା? Butane 1 oic acid, butane 1 oic acid or butanoic acid ଲେଖିଲେ ବି ଚଳିବ। କ୍ଲିୟର? ଆଲକେନ୍, ଆଲକିନ୍, ଆଲକାଇନ୍ ତ ଛାଡ଼ି ଦିଅ, ପ୍ରାଇମେରୀ ସଫିକ୍ସ ଆକାର ଲେଖୁଛେ। ଆଲକୋହଲ, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର କହିଲି। କ୍ଲିୟର? ନେକ୍ସଟ ଦେଖିବା car acid chloride. କ'ଣଟାରେ? C double bond O Cl। ଏଇଟା କାନା ଫଙ୍କସନାଲ ଗ୍ରୁପ୍? ଫଙ୍କସନାଲ ଗ୍ରୁପ୍ ସେଇଟା କାନା ନାହିଁ? ଆମେ କ'ଣ ଲେଖିବା ତାକୁ? ତାକୁ ଆମେ ଲେଖିପାରିବା ପିଲେ ଅଏଲ୍ କ୍ଲୋରାଇଡ୍। ଅଏଲ୍ କ୍ଲୋରାଇଡ୍ ହବ। ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, CH3 CH2 C double bond O Cl ଏମିତି ମନେକର ଅଛି। ଏକ କେଉଁଟା? ଏଇଟା କାର୍ବନ, ଦୁଇ, ତିନି, କେତେଟା କାର୍ବନ? ତିନିଟା। ସୋ ପ୍ରପ୍, ସିଙ୍ଗଲ ବଣ୍ଡ ଅଛି, ଏନ୍ ପ୍ଲସ୍ କ'ଣଟା? ଅଏଲ୍ କ୍ଲୋରାଇଡ୍। ବୁଝା ପଡ଼ୁଛି? ଦିଶୁଛି ନା ନାଇଁ ପିଲେ? ହେଇଯିବ। ହେଲେ କ'ଣ ଲେଖିବି ରେ? ଇ କଟିଯିବ, YYL chloride ହେଇଯିବ। କ'ଣ ହେଇଯିବ ଏଇଟା? Prop AN 1 oil chloride ହେଇଗଲା ନା ନାଇଁ? Propan oil chloride or propane 1 oil chloride ହେଇଯିବ ପିଲେ। ନେକ୍ସଟ ଯିବା। ନେକ୍ସଟ ଆଉ ଗୋଟେ, ମୁଁ ବହୁତ କହିବିନି ପିଲେ, କମ୍ ହିଁ କହୁଛି। ତାପରେ ଯେତେବେଳେ ଆମର ରେଗୁଲାର କ୍ଲାସ୍ ହେବ, ଆମେ ସବୁ ଯାକ ଡିସ୍କସନ୍ କରିବା। କ୍ଲିୟର? ନେକ୍ସଟ ଦେଖିଦିଅ, acid amide. Acid amide, acid amide, acid ଏମାଇଡ୍ର କ'ଣ? C double bond O NH2। ଆକୁ ଆମେ କ'ଣ ଲେଖିବା? ଏମାଇଡ୍ ବୋଲି ଲେଖିଦେବା। ବୁଝା ପଡ଼ୁଛି? ସୋ ଏକ୍ଜାମ୍ପଲ୍ ଦେଖ, CH3 CH2 C double bond O NH2। କ'ଣ ହେବ? ପ୍ରପ୍ ପ୍ଲସ୍ ଏନ୍ ପ୍ଲସ୍ କ'ଣ ରେ? ଏମାଇଡ୍। ଆଡ଼୍ କରିଦେବା, କ'ଣଟା ହେଇଯିବ? Propane 1 amide or propanamide ବୋଲିକି ବି ଲେଖିପାରିବା। ହେଇଯିବ। କ୍ଲିୟର? ବୁଝା ପଡ଼ୁଛି ପିଲେ? ଏତିକି ସେକେଣ୍ଡାରୀ ସଫିକ୍ସ ଜାଣିଥାଅ, ଆଉ ବାକି ଯାକ ଆଗକୁ ଦେଖିବା। ସୋ କେତେଟା କୋଶ୍ଚିନ୍ କରିବା, ତାପରେ ମୁଁ ତୁମକୁ କେତେଟା କୋଶ୍ଚିନ୍ ଦେବି। ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା, ନେକ୍ସଟ କ୍ଲାସ୍କୁ ଆଉ ଆଗକୁ ଯିବା। କ୍ଲିୟର ପିଲେ? ଦେଖ, ମୁଁ କେତେଟା କୋଶ୍ଚିନ୍ କରୁଛି, ତମେ ଆଇଡ଼ିଆ କର। ଓକେ, ଦେଖ, ଏ ଦୁଇଟା ନାଁ ଲେଖିବା ଫାଷ୍ଟ ଉପରେ। ଫାଷ୍ଟ କ'ଣ ପିଲେ? ୱାର୍ଡ ରୁଟ୍। ଆର ୱାର୍ଡ ରୁଟ୍ କେତେଟା ଅଛି? ତିନିଟା। That means prop plus single bond ଅଛି ନା ଡବଲ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି, that means AN plus carboxylic acid, COOH ମାନେ କ'ଣ ପିଲେ? କାର୍ବୋକ୍ସିଲିକ ଏସିଡ୍। ଏ କାର୍ବୋକ୍ସିଲିକ ଏସିଡ୍ର ସେକେଣ୍ଡାରୀ ସଫିକ୍ସ କ'ଣ ରେ? Oic acid, that implies oic acid. ତିନିଟା ଯାକ ମିଶେଇକି ଲେଖିଦିଅ। ପ୍ରପ୍ AN, ଏଠି କିଛି କନସୋନେଣ୍ଟ ନାହିଁ ଆମର, ତେଣୁକରି ସେମିତି ରହିଯିବ। ପ୍ରୋପେନ୍ କୋ ପଇସା ଇଟା କଟିଯିବ, କାହିଁକି ଏଠି ଓ ଅଛି। 1 oic acid, propane 1 oic acid or ଆମେ ପ୍ରୋପାନୋଇକ୍ ଏସିଡ୍ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଇଯିବ ନା ନାହିଁ ପିଲେ? ହେଲେ ସବୁବେଳେ ମନେ ରଖ, ଯୋଉଠି କ'ଣ ଅଛି ତମର ଫଙ୍କସନାଲ ଗ୍ରୁପ୍ ଅଛି ବା ସେକେଣ୍ଡାରୀ ସଫିକ୍ସ ଅଛି, ତାକୁ ଲୋୟର ନମ୍ବର ସବୁବେଳେ ଦେବାକୁ ଚେଷ୍ଟା କରିବ। ସୋ ମୁଁ 1 ଦେଲି, 2 ଦେଲି, 3 ଦେଲି। ଆଉ ସବୁବେଳେ ନେମିଂ ଗୋଟେ ଏଣ୍ଡରୁ ଷ୍ଟାର୍ଟ କରୁଥିବ। ମନେକର ତୁମେ ଏମିତି କହିବ, ଏମିତି ଅଛି CH3 CH OH, ଏଇଠି CH3। ତମେ ଏବେ କହିବ ସାର୍ କହିଛନ୍ତି ଲୋୟର ନମ୍ବର ଦେବାର ଅଛି, ଏଠି 1, ଏଠି 2। ନାଇଁ ପିଲେ, ଭୁଲ। ଗୋଟେ ଏଣ୍ଡରୁ ଏଇଟା ଷ୍ଟାର୍ଟ ହେଇନି, ଗୋଟେ ଏଣ୍ଡରେ ଷ୍ଟାର୍ଟ ହେବାର ଅଛି। ସୋ ମୁଁ କେଉଁଠୁ ଷ୍ଟାର୍ଟ କରିବି? 1, 2, 3। ତମେ କହିବ ସାର୍ ଏବେ ଫଙ୍କସନାଲ ଗ୍ରୁପ୍ ଲୋୟର ନମ୍ବର ପାଇଲାନି, 2 ନମ୍ବର ପାଇଲା, ଏମିତି କରିଥିଲେ 1 ନମ୍ବର ପାଇଥାନ୍ତା। ନାଇଁ ପିଲେ, ଆମେ ମଝିରୁ କେବେ କରିପାରିବେନି, କେଉଁ ଗୋଟେ ଏଣ୍ଡରୁ ହିଁ ଆମେ କରିବାକୁ ପଡ଼ିବ। କ୍ଲିୟର ନା ନାଇଁ ପଏଣ୍ଟ? ସୋ ମୁଁ ଏଣ୍ଡରୁ ଷ୍ଟାର୍ଟ କଲି, 2 ନମ୍ବର ପୋଜିସନରେ ମୋତେ OH ଗ୍ରୁପ୍ ମିଳିଯିବ। ବୁଝା ପଡ଼ୁଛି ନା ନାଇଁ? ସୋ ଆର ନେମିଂ ଯଦି ଆମେ ଲେଖିବା, କ'ଣ ଲେଖିବା? Prop plus N plus OL। କ'ଣ ହେଇଯିବ ରେ? ଏନ୍ ରହିଯିବ ଏଇଟା, ପ୍ରପ୍ ଏ ଏନ୍, କେଉଁ ପୋଜିସନରେ OL ଲାଗିଛି? 2 ହବ ନା ନାଇଁ? ହେଇଯିବ। ଓକେ, ଆ ପାଖକୁ ଆସ। କୋପଟରୁ ନେମିଂ ଷ୍ଟାର୍ଟ କରିବା? ଯୋଉ ପଟରୁ କର ସେମ୍ କା। 1, 2, 3, 4 ହେଇଗଲା। କେତେଟା କାର୍ବନ? ଚାରିଟା। That means but. Single bond ଅଛି, that means କ'ଣ? ଏନ୍ ହେଇଯିବ। କେତେଟା CHO group ଲାଗିଛି? ଦୁଇଟା। CHO ଥିଲେ ଆମର ସେକେଣ୍ଡାରୀ ସଫିକ୍ସ କ'ଣ ହବ? ଏଲ୍, AL ହବ। That implies di L ହବ, ଡାଇ ଏଲ୍। ସୋ କ'ଣ ହେଇଗଲା? ବ୍ୟୁଟ୍, ଏଟା ଏନ୍ ଏ ଏନ୍। କ'ଣ କହିଛି ପିଲେ ତମକୁ? ଏଲ୍ ଅଛି, ଏଲ୍ ଥିଲେ ଏଇଟା କଟିଯିବ, ବଟ୍ ଡାଇ ଅଛି ଆଗରେ, ମାନେ ତମକୁ କ'ଣ ହେଇଗଲା? ସେଟା ଭାୱେଲ ନାହିଁ, କନସୋନେଣ୍ଟ ହେଇଗଲା, ସେଟା ପାଇଁ ଏଇଟା ରହିଯିବ, ବ୍ୟୁଟେନ୍ ହେଇଯିବ। କୋଉ ପୋଜିସନ୍? 1 ହେଇକି 4, 1, 4 di butane, 1, 4 di L। ଭଲ କି ମନେ ରଖିବାକୁ ଚେଷ୍ଟା କର ପିଲେ, ନହେଲେ ଆମେ କରିପାରିବା ନାହିଁ। ଏଇଟା ପିଲେ ସରିଗଲା word root, secondary suffix and primary suffix. Word root, primary suffix and secondary suffix. କେତେଟା କ୍ୱେଶ୍ଚିନ୍ କରିବା ପିଲେ, କ୍ଲିୟର? ଦେଖ, ମୁଁ ତୁମକୁ କେତେଟା କ୍ୱେଶ୍ଚିନ୍ ଦେବି, ସେ କ୍ୱେଶ୍ଚିନ୍ ଯାକ ଟ୍ରାଏ କରିବ ଆଉ ମୋତେ ସେଣ୍ଡ କରିବ। ଦେଖ ଷ୍ଟୁଡେଣ୍ଟ, ଏଇଟା କେତେଟା କ୍ୱେଶ୍ଚିନ୍ ଅଛି, ତମେ ନିଜେ ଟ୍ରାଏ କରିବ, ହେଲା? ନିଜେ ଟ୍ରାଏ କର। ଯଦି ହଉନି, ମୁଁ ନେକ୍ସଟ କ୍ଲାସ୍ରେ ଆର ଆନ୍ସର୍ ସବୁ କରିଦେବି। ହଉ ନ ହଉ ପିଲେ, ତମେ ଆନ୍ସର୍ କରିକି ସେଣ୍ଡ କର। ମୋତେ ବହୁତ କମ୍ ପିଲା ସେଣ୍ଡ କରୁଛନ୍ତି। ଟ୍ରାଏ କର ପିଲେ, ଟିକେ ପଢ଼ିବାକୁ ଚେଷ୍ଟା କର। 10ଟା କ୍ୱେଶ୍ଚିନ୍ ଦେଇଛି, ନିଜେ ଟ୍ରାଏ କର, ଆନ୍ସର୍ ସେଣ୍ଡ କର। କ'ଣ ଡାଉଟ୍ ହେଉଛି ହ୍ୱାଟ୍ସଆପ୍ରେ ସେଣ୍ଡ କର, ମୋତେ ଡାଉଟ୍ ପଚାର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଆର ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିଦେବି। ଦେଖ, କ୍ୱେଶ୍ଚିନ୍ଟା ପଢ଼ି ଦେଉଛି। CH3 CH2 CH2 OH, ତାପରେ CH3 CH2 CH2 COOH, CH3 CH2 CH ତଳେ OH, CH2 ସାଇଡ଼୍ରେ OH, COH COH, CH2 COH, ଏଠି CH2 COH ଅଛି। Next CH3 CH2 C double bond O CH3, CH3 CH2 C double bond O Cl, CH3 CH2 C double bond O NH2, CH2 double bond CH single bond CH double bond CH2, CH CH ତଳେ OH, CH ତଳେ OH, CH ତଳେ OH, ସେପଟ CH3। Okay, 10ଟା କ୍ୱେଶ୍ଚିନ୍ ଦେଇଛି, ଟ୍ରାଏ କର ଆଉ ମୋତେ ଆନ୍ସର୍ କରିକି ସେଣ୍ଡ କର। Okay, thank you. Next କ୍ଲାସ୍ରେ ଆର ଆନ୍ସର୍ ବି ମୁଁ ତୁମକୁ କହିଦେବି। Okay, thank you.